ଟାଟାରେ ଜାଲ ନିଯୁକ୍ତି ଆକାଶ ପାଠକ ଲିଙ୍କରେ ବନ୍ଧା ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହଯୋଗୀ ସର୍ବେଶ୍ୱର ରାଓ। ସ୍କାଇକିଂ ମାମଲାରେ 4 ଦିନିଆ କମିଶନରେଟ୍ ପୋଲିସ ରିମାଣ୍ଡରେ ଆକାଶ ପାଠକ। ଏପଟେ ରିମାଣ୍ଡ ସରିବା ପରେ ବିସ୍ଫୋରକ ତଥ୍ୟ ଦେଇ ଜେଲ୍ ଗଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। କଟକ ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା। ମେଡିକାଲ କାଜୁଆଲିଟି ବିଭାଗରୁ ଆସିଲା ସାଂଘାତିକ ଚିତ୍ର। ସାଲାଇନ୍ ଷ୍ଟାଣ୍ଡ ପାଲଟିଲା ସିଲିଂ ଫ୍ୟାନ୍। ମନ୍ତ୍ରୀ କହିଲେ, ବଡ଼ ମେଡିକାଲରେ ଇଏ ଛୋଟିଆ ସମସ୍ୟା। ଚାଷୀ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପ୍ରତିବାଦ ପାଇଁ ଅଛି ଚାଷୀଙ୍କ ଅଧିକାର, ହେଲେ କରିପାରିବେନି ରାସ୍ତା ଅବରୋଧ। ଭ୍ୟାକେସନ ବେଞ୍ଚକୁ ଗଲା ମାମଲା। ଚୂଡ଼ାନ୍ତ ରାୟ ଆସିବା ପର୍ଯ୍ୟନ୍ତ ନ ଆସିବା ପର୍ଯ୍ୟନ୍ତ ଆଇନ ଲାଗୁ ନ କରିବାକୁ କେନ୍ଦ୍ରକୁ ପରାମର୍ଶ। ସେପଟେ 23 ଦିନରେ ପହଞ୍ଚିଲା ଚାଷୀଙ୍କ ଆନ୍ଦୋଳନ। ପରିହତ୍ୟା ମାମଲାରେ ଚାଞ୍ଚଲ୍ୟକର ମୋଡ଼। ଯଦୁପୁର ସରୋଜ ସେଠୀଙ୍କ ସଙ୍ଗୀନ ଅଭିଯୋଗ। ଦୋଷ ମୁଣ୍ଡେଇବାକୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଯାଚିଥିଲେ 5 ଲକ୍ଷ ଟଙ୍କା। ନିଜକୁ ନିର୍ଦ୍ଦୋଷ ବୋଲି କହିଲେ ସରୋଜ। ମାଲକାନଗିରିରେ ମାଓବାଦୀଙ୍କ ବର୍ବର କାଣ୍ଡ। ମାଥିଲି ଠିକାଦାରଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ରାସ୍ତା କାମକୁ ବିରୋଧ କରି ପୋଡ଼ିଦେଲେ ଜେସିବି ସହିତ ତିନୋଟି ଗାଡ଼ି। ବିଜୁ ସେତୁ ନିର୍ମାଣରେ ଅହେତୁକ ବିଳମ୍ବ। ମୟୂରଭଞ୍ଜ କେନ୍ଦୁଝର ସୀମା ଦୋମୁହାଣୀ ନିକଟରେ ଅଧପାନ୍ତରିଆ ପଡ଼ିଛି ବ୍ରିଜ କାମ। ବାଉଁଶ ପୋଲରେ ବିପଦସଂକୁଳ ଭାବରେ ଯାଆସ କରୁଛନ୍ତି ଲୋକେ। ବାରିପଦାରେ ଉନ୍ନତିକରଣ ନାଁରେ ଉଚ୍ଛେଦକୁ ନେଇ ଅସନ୍ତୋଷ। ରାଜା ମହାରାଜାଙ୍କ ସମାଧି ଭଙ୍ଗାକୁ ନେଇ ଉଦ୍ବେଗ ପ୍ରକାଶ କଲେ ରାଜ ପରିବାର ସହିତ ସାଂସଦ ଏବଂ ବିଧାୟକ। ପ୍ରଶାସନର ସଫେଇ, ପୂର୍ବ ଯୋଜନା ଅନୁଯାୟୀ ଚାଲିଛି କାମ। ଏବଂ କୃଷ୍ଣସାର ମୃଗଙ୍କ ସୁରକ୍ଷା ପାଇଁ ପଦକ୍ଷେପ। ଖାଦ୍ୟାଭାବ ସମସ୍ୟା ଦୂର କରିବାକୁ ହରିଣଙ୍କ ପାଇଁ କରାଯାଉଛି ମୁଗ, ବିରି ଏବଂ ମାଣ୍ଡିଆ ଚାଷ। ଗଞ୍ଜାମ ଭେଟନଇ ଅଞ୍ଚଳରେ ବନ ବିଭାଗର ନିଆରା ପ୍ରୟାସ।